କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରେ ମା ଠାକୁରାଣୀଙ୍କ ଚୈତ୍ର ପର୍ବ ବଡ଼ ଧୁମଧାମରେ ପାଳନ କରାଯାଉଛି। ବାପା ଘରକୁ ମା ଠାକୁରାଣୀ ଆସିଥିବା ବେଳେ ବାପା ଓ ମାଙ୍କ ସହ ପ୍ରତିଦିନ ଖୁବ୍ ହସ ଖୁସିରେ ଦିନ କାଟୁଛନ୍ତି। ଏଭଳି 15 ଦିନ ମା ଠାକୁରାଣୀଙ୍କ ପର୍ବ ଜାରି ରହିବାକୁ ଥିବାବେଳେ ପ୍ରତିଦିନ ମା ଗାଁ ବୁଲୁଛନ୍ତି। ପ୍ରଥମ ଦିନ ଅର୍ଥାତ୍ ବୁଧବାର ମାଙ୍କ ଘଟ ଏ ଡକେବାଡ଼ି ପରିକ୍ରମା କରିଥିବା ବେଳେ ସେଠାରେ ବଡ଼ ଧୁମଧାମରେ ମାଙ୍କ ପୂଜା ଅର୍ଚ୍ଚନା କରାଯାଇଥିଲା। ଗୁରୁବାର ମାଙ୍କୁ ମଣ୍ଡପରେ ପୂଜା ଅର୍ଚ୍ଚନା କରାଯାଇଥିବା ବେଳେ ଘଟ ପରିକ୍ରମା ବନ୍ଦ ରହିଥିଲା। ଶୁକ୍ରବାର ନୀଳକନ୍ଦର ସାହି ବାସିନ୍ଦା ବିରାଟ ପଟୁଆରରେ ମା ଠାକୁରାଣୀ ମଣ୍ଡପକୁ ଆସି ନିମନ୍ତ୍ରଣ କରି ଡାକି ନେଇଥିଲେ। ମା ବିରାଟ ପଟୁଆରରେ ବାହାରି ନୀଳକନ୍ଦର ସାହିରେ ପହଞ୍ଚିଥିଲେ। ସେଠାରେ ଏକ ଅସ୍ଥାୟୀ ମଣ୍ଡପରେ ସାହି ବାସିନ୍ଦା ପୂଜା ଅର୍ଚ୍ଚନା କରିଥିଲେ। ବିଳମ୍ବିତ ରାତିରେ ସେଠାରୁ ପୁଣି ମା ଠାକୁରାଣୀ ନିଜ ମଣ୍ଡପକୁ ଫେରିଥିଲେ।
ମା ଗ୍ରାମଦେବୀ ଠାକୁରାଣୀଙ୍କର 15 ଦିନ ବିହିତ ପୂଜା ହୋମ ସ୍ଥାନ ଘଟ ପରିବର୍ତ୍ତନ, ଅସ୍ଥାୟୀ ମଣ୍ଡପରେ ମା ରହିଲେ 15 ଦିନ। ପ୍ରଥମ ଦିନ ଆଜ୍ଞାମାଳ ଆସିଲା ପରେ କଳସ ଯାତ୍ରା ହୋଇ କର୍ମ ଆରମ୍ଭ ହେଲା। ପ୍ରତ୍ୟେକ ଦିନ ପ୍ରତ୍ୟେକ ସାହିକି ମା ଯାଇ ନିମନ୍ତ୍ରଣ ଆସନ୍ତି। ବହୁ ସମୟରେ ନିମନ୍ତ୍ରଣ ଆସି ମାଆଙ୍କୁ ନେଇ ପୂଜା ବିଧାନ କରି ଆଉଥରେ ଆସି ଅସ୍ଥାୟୀ ମଣ୍ଡପରେ ରଖି ଅନ୍ନ ଭୋଗ ଲାଗେ। ସକାଳୁ ମାଜଣା କରି ଆଳତି, ମଧ୍ୟାହ୍ନ ସମୟରେ ପୂଜା ହୋମ, ସନ୍ଧ୍ୟା ସମୟରେ ମହାଆଳତି, ତାପରେ ମା ସାହିକୁ ଘଟ ପରେ ଯାଆନ୍ତି ବୁଲିବା ପାଇଁ।
ଏ ମା ବୁଢ଼ୀ ଠାକୁରାଣୀ ଏଇ ଦାରିଙ୍ଗବାଡ଼ିରେ ଗୋଟେ ଅଧିଷ୍ଠାତା ଦେବୀ ଓ ଅନାଦି କାଳରୁ ଦାରିଙ୍ଗବାଡ଼ିରେ ଅଛନ୍ତି। ଆମର ସବୁ ବୁଢ଼ୀ ଠାକୁରାଣୀ ଇଷ୍ଟ ଦେବୀ, ଯାହାକୁ ଆମେ ଦାରିଙ୍ଗବାଡ଼ିର ପରମ୍ପରା ରୂପେ ପାଳନ କରିଆସିଛୁ। ୟାକୁ ଆଗେ ଆମେ ପଣା ଦେଇ ପୌଷ ପୂର୍ଣ୍ଣମୀ ଯେଉଁ ପାଳନ କରି ଆସୁଥିଲୁ, ତାକୁ ଆମେ ବଡ଼ ଯାତ୍ରା ରୂପର ଧାରଣ କରି ଯାତ୍ରା କରିଛୁ। ମା ବୁଢ଼ୀ ଠାକୁରାଣୀଙ୍କୁ ବାହାରକୁ ବାହାରି ସମସ୍ତଙ୍କୁ ଦର୍ଶନ ଦେଇ ଏ ଯାତ୍ରାଟାକୁ ପାଳନ କରିବା ପାଇଁ ଆମେ ଏଇସବୁ ବୁଢ଼ୀ ଠାକୁରାଣୀଙ୍କ ମାଆଙ୍କର ଯାତ୍ରା କରୁଛୁ। ଏଇ ଯାତ୍ରାଟି ଆମର 15 ଦିନ ଧରି ଚାଲିବ।
ଦୈନିକ ମାଙ୍କ ଉତ୍ସବ ପାଇଁ ଯେତିକି ଉତ୍ସାହ ଦେଖାଯାଇଛି, ସେତିକି ଶ୍ରଦ୍ଧାଳୁଙ୍କ ମଧ୍ୟରେ ଅଲୌକିକ ଚମତ୍କାର ଘଟଣା ଅନୁଭବ କରୁଥିବା ଶ୍ରଦ୍ଧାଳୁମାନେ କହିଛନ୍ତି। ଶାନ୍ତି ଶୃଙ୍ଖଳାରେ ଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ ପ୍ରତିଦିନ ବିଭିନ୍ନ ବେଶଧାରୀ ବୁଲୁଥିବା ଓ ମେଲୋଡି, ଅପେରା, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରିବାକୁ ପରିଚାଳନା କମିଟି ଲକ୍ଷ୍ୟ ରଖିଥିବା କୁହାଯାଉଛି।
ମୁଁ ଯେଉଁଦିନ ଆସିଲି, ସେଦିନ ମୋତେ ଯାଇକିରି ଯିଏ ଦେଶୀ ବେହେରା ହେଇଛନ୍ତି ମାଆଙ୍କର ବାପା, ସିଏ ଯାଇକି ମୋତେ କହିଲେ, ଆଉ ତୁ ମା ଶରଣରେ ପଶେ, ଆଉ ତୋ ପୁଅ ଭଲ ହେଇଯିବ କହିଲେ। ମୋ ପୁଅ ସେଦିନଠୁ ଭଲ ଅଛି। ମୁଁ ଏବେ ନୂଆରେ ଧରିଛି, ମୋତେ ବେଶୀ ଖୁସି ଲାଗୁଛି। ମା ବି ଭଲରେ ନେଇଛନ୍ତି, ମୋ ପୁଅ ବି ଭଲ ଅଛି।
ମାଆଙ୍କର ଯାତ୍ରା ଭଲ ଭଲରେ ଚାଲିଛି। 15 ଦିନ ଯେଉଁ ଚାଲିବ, ସେଇଟା ଭଲରେ ଚାଲିବ, କିଛି ଅସୁବିଧା ହେବନି। ଆମେ କେମିତି ଯାତ୍ରା କରିବୁ, କ'ଣ କରିବୁ, ସେଇଟା ବି ଭଲ ଭଲରେ ଚାଲିବ, ହେବ। ଆଉ ସମସ୍ତଙ୍କର ଭଲ ରଖିବ, ସମସ୍ତଙ୍କର ଭଲ ଯାତ୍ରା ହେବ, ଆଉ କିଛି ବି ଅସୁବିଧା ହେବନି।
18-19 ବର୍ଷ ହେଲା ଏ ଘଟ ବୁହୁଛି। ଆଉ ମୁଁ ମାନେ ମୋର ଯେତେବେଳେ ସବୁ ଦୁଃଖ ମା ଶୁଣିଲେ, ସେଇଠୁ ମୁଁ ଏ ଘଟ ବୁହୁଛି। ଆଉ ମୋତେ ନିଜେ ମା ଆସିକି ଡାକିଛନ୍ତି, ଆଉ ସେବେଠୁ ମୁଁ ଘଟ ବୁହୁଛି।
ଦାରିଙ୍ଗବାଡ଼ିରୁ ଅରୁଣ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।